ଆଇପିଏଲ୍ 2024ର 56ତମ ମ୍ୟାଚ୍ ଦିଲ୍ଲୀ ଏବଂ ରାଜସ୍ଥାନ ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ତାର 8 ଗୋଟି ୱିକେଟ୍ ହରାଇ 221 ରନ୍ କରିଥିଲା। କିନ୍ତୁ ଜ୍ୟାକ୍ ଫ୍ରେସର 20 ବଲ୍ରେ 50 ରନ୍, ଅଭିଷେକ ପୋରେଲ 36 ବଲ୍ରେ 65 ରନ୍ର ତୋଫାନି ପାରି ଖେଳି ଦିଲ୍ଲୀ କ୍ୟାପିଟାଲ୍ସକୁ 221 ରନ୍ରେ ପହଞ୍ଚାଇଥିଲେ। 222 ରନ୍କୁ ପିଛା କରିବାକୁ ଆସିଥିବା ରାଜସ୍ଥାନ ଟିମ୍ 8 ଗୋଟି ୱିକେଟ୍ ହରାଇ 201 ରନ୍ରେ ଦିଲ୍ଲୀଠାରୁ ପରାସ୍ତ ହୋଇଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲ ଏବଂ ଜସ୍ ବଟଲର ଖରାପ ପ୍ରଦର୍ଶନ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 2 ବଲ୍ରେ 4 ଏବଂ ବଟଲର 17 ବଲ୍ରେ 19 ରନ୍ କରିଥିଲେ। ତାପରେ ମଇଦାନକୁ ଆସିଥିଲେ ସଞ୍ଜୁ ସାମସନ। ସେ 46ଟି ବଲ୍ରେ 6ଟି ଛକା ଓ 8ଟି ଚୌକା ସହାୟତାରେ 86 ରନ୍ କରିଥିଲେ ସତ, କିନ୍ତୁ 15.3 ଓଭରରେ ମୁକେଶ କୁମାରଙ୍କ ବଲ୍କୁ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ତାହା ସାଇ ହୋପ୍ ବାଉଣ୍ଡ୍ରି ନିକଟରେ କ୍ୟାଚ୍ ଧରିଥିଲେ। ସାଇ ହୋପ୍ କ୍ୟାଚ୍ ଧରିବା ସମୟରେ ତାଙ୍କ ପାଦ ବାଉଣ୍ଡ୍ରିରେ ଲାଗିଛି କି ନାହିଁ, ତାହା ଥାର୍ଡ ଏମ୍ପାୟାରକୁ ଜଣାଗଲା। କିନ୍ତୁ ଥାର୍ଡ ଏମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ତାପରେ ସଞ୍ଜୁ ସାମସନ ମଧ୍ୟ ନିଜକୁ ଭରସା କରିପାରିଲେ ନାହିଁ। ସେ ଏମ୍ପାୟାର ପାଖକୁ ଯାଇ ତାଙ୍କ ଡିସିସନକୁ ବିରୋଧ କରିଥିଲେ ଏବଂ ରାଜସ୍ଥାନ ଫ୍ୟାନ୍ସ ମଧ୍ୟ ଏହାକୁ ବିରୋଧ କରିଥିଲେ।